ନମସ୍କାର ସାଙ୍ଗମାନେ, ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ, ଦୂତୀଆ ଘାଣ୍ଟ, ଯେଉଁଟା ଆମର ପୂଜା ହୁଏ, ଦୂତି ବାହନ ପୂଜା। ରାତିରେ ସବୁ ପରିବା ଗୁଡ଼ାକ ପୂଜା ପାଇଁ ବାଢ଼ିଥାନ୍ତି, ସକାଳୁ ତରକାରୀ କରିଥାନ୍ତି। ସେଇ ଘାଣ୍ଟଟା ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଦୂତୀଆ ଘାଣ୍ଟ କରିବା ପାଇଁ ମୁଁ ଏଇଠି ସବୁ ପରିବା ଗୁଡ଼ାକ ଧୋଇକି କାଟିକି ରଖିଦେଇଛି। ବାଇଗଣ, କଖାରୁ, କଞ୍ଚା କଦଳୀ, ଜହ୍ନି, ପୋଟଳ, ସାରୁ, ଆଳୁ, ବିନ୍ସ, ସବୁ ପରିବା ଗୁଡ଼ାକ ମୁଁ କାଟିକି ଏଇଠି ଧୋଇକି ଭଲ ଭାବରେ କାଟିକି ରଖିଦେଇଛି। ଏଠି କିଛି ଚଣାକୁ ମୁଁ ସିଝେଇ ଦେଇଛି। ମୋ ପାଖରେ ଯେତେ ପ୍ରକାର ଚଣା ଥିଲା, ଆପଣଙ୍କ ପାଖରେ ଯାହା ବି ଥିବ ସବୁ ଚଣା ଗୁଡ଼ାକ ପକାଇଦେବେ। ଏଇଠି ମୋର ଯାହା ଦରକାର, ମୁଁ ଟମାଟୋ 2ଟା କାଟିକି ରଖିଛି, ନଡ଼ିଆ ଟିକେ କାଟିକି ରଖିଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, ଜିରା, ତେଜପତ୍ର। ଏବେ ମୁଁ ତେଲ ଦେଇଦେବି। ଗୋଟେ ପ୍ୟାନ୍ ବସେଇଲି, ତେଲ ଦେଇଦେଲି। ଏବେ ଫୁଟଣଟା ଦେବି। ମୁଁ ଏଇଠି ଜିରା, ତେଜପତ୍ର, ସୋରିଷ, ଡାଲଚିନି 2 ଟୁକୁଡ଼ା ରଖିଛି, ହେଙ୍ଗୁ ଟିକେ ରଖିଛି ଫୁଟଣଟା ଦେବା ପାଇଁ। ଏଇଟା ଫୁଟଣଟା ଦେଇଦେଲି। ଫୁଟଣଟା ଆମର ଯେତେବେଳେ ଫୁଟି ଆସିବ, ଅଦା ଟିକେ ଛେଚିକି ରଖିଥିବେ ଦେଇଦେବେ। ଟମାଟୋ 2ଟା କାଟିକି ରଖିଥିଲି ଦେଇଦେଲି। ଏବେ ମୁଁ ଢକ୍କଣଟା ବନ୍ଦ କରିଦେବି, ତାକୁ ଟିକେ ଚଲେଇଦେବି। ଏବେ ଚଣାଟା ଦେଇଦେବି। ଟମାଟୋଟା ଦେଲା ପରେ ସବୁବେଳେ ଚଣାଟା ଦେବେ। ଚଣାଟା ଟିକେ କଷି ହେଇଗଲେ ଭଲ ଲାଗିବ। ମୁଁ ସିଝେଇ ଦେଇଥିଲି ଚଣାଟା। ଚଣା ଟିକେ ସିଝେଇ ଦେଉଥିବେ, ସିଝେଇ ଦେଲେ ଭଲ ହେବ, କଞ୍ଚା କଞ୍ଚା ଲାଗିବନି ଆଉ। ତାକୁ ଟିକେ ଭଲସେ ଚଲେଇଦେବି। ତାକୁ ଟିକେ ଭଲସେ ଗୋଳେଇ ଦେଲା ପରେ ମୁଁ ଢକ୍କଣଟା ବନ୍ଦ କରିଦେବି। କିଛି ସମୟ ଢକ୍କଣଟା ବନ୍ଦ କରିଦେଲା ପରେ ମୋର ଷ୍ଟିମ୍ ହେଇଗଲା। ଏବେ ମୁଁ ଢକ୍କଣଟା ଖୋଲିକି ଚେକ୍ କରିଦେବି। ଏବେ ଦେଖନ୍ତୁ ମୋର ପୁରାପୁରି ସିଝିଗଲାଣି। ପରିବା ଗୁଡ଼ାକ ଦେଇଦେବି। ତାକୁ ଟିକେ ପରିବା ଗୁଡ଼ାକ ଭଲସେ ଟିକେ ଗୋଳେଇ ଦେବି ତଳ ଉପର କରିକି, ତାପରେ ତାକୁ ଟିକେ ମିଶିବା ପାଇଁ ଇଜି ହେବ। ଲୁଣ ଦେଇଦେବି ଏଠି, ହଳଦୀ ଗୁଣ୍ଡ ଦେଇଦେବି, ଲଙ୍କାଗୁଣ୍ଡ ଦେଇଦେବି। ଗୋଟେ କାଶ୍ମୀର ଲାଲ ମିର୍ଚ ବି ଟିକେ ରଖିଥିଲି ମିଶେଇକି। ଏଠି ମୁଁ ଜିରା, ଧନିଆ ଆଉ ଶୁଖିଲା ଲଙ୍କା କୁଟିକି ରଖିଥିଲି, ଟିକେ ଦେଇଦେଲି। ଦେଇକି ତାକୁ ଭଲସେ ଗୋଳେଇ ଦେବି। ଆପଣମାନେ ସିଓର ବନାନ୍ତୁ ଦୂତୀଆ ଘାଣ୍ଟଟା, ବହୁତ ଭଲ ଲାଗେ ଖାଇବା ପାଇଁ। ଏତେ ଗୁଡ଼ିଏ ଚଣା ପଡ଼ିଥାଏ, ନଡ଼ିଆ ପଡ଼ିଥାଏ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ବିନା ପିଆଜ ରସୁଣରେ ହୁଏ, ଫିର୍ ବି ମୋର ଫେଭରେଟ୍ ଘାଣ୍ଟ ହେଉଛି ଏଇଟା। ବର୍ଷକୁ ଥରେ ମୁଁ ଏଇଟା ସିଓର ବନଉଛି, କେଉଁଠି ବି ଥିଲେ ବି ମୁଁ ବନଉଛି ଏଇଟା। ମୋତେ ବହୁତ ପସନ୍ଦ ଏଇଟା ବନେଇବା ପାଇଁ। ଭଲସେ ଏଇଟା ଗୋଳେଇ ଦେବା। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ମୋର ପୁରା ଅଧା ପରିବା ଗୁଡ଼ାକ ସିଝିଗଲାଣି। ପରିବା ଗୁଡ଼ାକ ଟିକେ ସିଝିଗଲା ପରେ ହିଁ ଆପଣ ସବୁବେଳେ ଆ ଦେହରେ ପାଣିଟା ଦେଉଥିବେ, ନହେଲେ ଏତେ ଟେଷ୍ଟ ଆସିବନି ଘାଣ୍ଟଟାରେ, କାରଣ ବିନା ପିଆଜ ରସୁଣରେ ହୁଏ, କିଛି ବି ପଡ଼େନି। ଏଠି ମୋର ପରିବା ଭଲ ଭାବରେ ସିଝିଗଲାଣି, ମୁଁ ଏବେ ପାଣି ଦେଇଦେବି। ଏତିକି ତରକାରୀ ପାଇଁ ମୁଁ 3 ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ଆପଣ ପିଆଜ ରସୁଣ ପକାଇବାକୁ ଯଦି ଚାହୁଁଥିବେ ପକାଇବେ, କିନ୍ତୁ ଏଇଟା ପୂଜା ପାଇଁ, ପୂଜା ପରିବାରେ ହୋଇଥାଏ, ସେଥିପାଇଁ ପିଆଜ ରସୁଣ ପଡ଼େନି, ତ ମୁଁ ସେଥିପାଇଁ ପକାଇନି ପିଆଜ ରସୁଣ। ଆପଣ ଯଦି ପିଆଜ ରସୁଣ ଅଦା ସବୁ ପକାଇବେ ତାହେଲେ ପକାଇ ପାରିବେ, ସେଇଟା ଅପସନାଲ୍। ଏଇଠି ମୋର ଫୁଟି ଆସିଲାଣି, ମୁଁ ଏବେ ନଡ଼ିଆ ଦେଇଦେବି। ଏଠି ନଡ଼ିଆ ଗୁଡ଼ାକ କାଟିକି ରଖିଥିଲି ମୁଁ, ସେଇଟା ଦେଇଦେବି। ନଡ଼ିଆ ଦେଲା ପରେ ମୁଁ ଏଇଟା 5 ମିନିଟ୍ ଢକ୍କଣ ବନ୍ଦ କରିକି ମୁଁ ଆକୁ ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ହେଇଗଲା ମୋର। 5 ମିନିଟ୍ ମୋର ଏଠି ହେଇଗଲା। ମୋର ଭଲସେ ଏଇଠି ତରକାରୀଟା ବନିଗଲାଣି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ତରକାରୀଟା, ପୁରା ଗୋଟା ଗୋଟା ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଗରମ ମସଲା ରଖିଥିଲି, ଗରମ ମସଲା ଟିକେ ଦେଇଦେଲି। ଦେଇଦେଇକି ଭଲସେ ତାକୁ ଗୋଳେଇ ଦେବି। ଗୋଳେଇ ଦେଇକିରି ମୁଁ ଏବେ ତା'ର ଢକ୍କଣଟା ବନ୍ଦ କରିଦେବି। ବନ୍ଦ କରିକି ଗ୍ୟାସ୍ ଅଫ୍ କରିଦେବି। ଏବେ ମୁଁ ସର୍ଭ କରିକି ଦେଖାଉଛି। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ। ବାଏ।